ତ ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଆଜି ହେଉଛି 8 ତାରିଖ ଏବଂ ରାତି ପାହିଲେ ସୁଭଦ୍ରା ଯୋଜନାର ଯେଉଁ ମହିଳା ମାଆମାନେ ଟଙ୍କା ପାଇନାହାନ୍ତି ପ୍ରଥମ କିସ୍ତିର, କ'ଣ ପାଇଁ ପାଇନାହାନ୍ତି ନା ତାଙ୍କର ଆକାଉଣ୍ଟରେ ବା ତାଙ୍କର ଡକୁମେଣ୍ଟରେ ଯେଉଁ ସବୁ ତ୍ରୁଟି ଗୁଡ଼ିକ ରହିଥିଲା, ସେମାନେ ବ୍ୟାଙ୍କ ବାଲା ତାଙ୍କୁ ସଂଶୋଧନ କରିଛନ୍ତି। ତ ସେଇ ଯେଉଁ ସଂଶୋଧନ କରିଛନ୍ତି, ସେମାନେ କେଉଁ ସମୟରେ, ଆସନ୍ତାକାଲି ଯାହା ରହିଛି ଅକ୍ଟୋବର 9, ଏବଂ ଏହି ଅକ୍ଟୋବର 9 ଏମିତି କେମିତି ତାରିଖ ନୁହେଁ, ଗୋଟିଏ ବଡ଼ ତାରିଖ, ଯେଉଁ ତାରିଖରେ କି ସୁଭଦ୍ରା ଯୋଜନାର ଯେଉଁ ମାଆମାନଙ୍କର ଟଙ୍କା ଆସିନି, ସେମାନଙ୍କର ଟଙ୍କା ଆସନ୍ତାକାଲି ଆସିବ। ତ ଏଇ ଟଙ୍କା କେଉଁ ସମୟରେ ଆସିବ, କ'ଣ ନାହିଁ, କେଉଁମାନଙ୍କ ପାଖକୁ ଆସିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଆପଣମାନେ ଏଇଠି ଦେଖନ୍ତୁ, ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି କି ସୁଭଦ୍ରା ଯୋଜନା ନେଇ ବଡ଼ ଅପଡ଼େଟ୍। କାଲି 2 ତାରିଖରେ କାଲି ସୁଭଦ୍ରା ଟଙ୍କା ଆସିବା ନେଇ ଘୋଷଣା କରାଯାଇଥିବା ବେଳେ କେତେବେଳେ ଆସିବ ଆଜି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଆକାଉଣ୍ଟକୁ ପଠାଯାଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କାହାରି ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଏଥିପାଇଁ ବ୍ୟସ୍ତ ନ ହୋଇ ଆପଣମାନେ ଅପେକ୍ଷା କରନ୍ତୁ। ଆସନ୍ତାକାଲି ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାତି ପାହିଲେ 35 ଲକ୍ଷ ମହିଳାଙ୍କ ମୁହଁରେ ଫୁଟିବ ହସ। ସୁଭଦ୍ରା ଯୋଜନାର 5000 ଟଙ୍କା ଖାତାକୁ ଯିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟର 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଗତକାଲି କାହା ଆକାଉଣ୍ଟକୁ ଯାଇନି ସୁଭଦ୍ରା 1 ଟଙ୍କା। ଅକ୍ଟୋବର 9 ତାରିଖ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000 ଟଙ୍କା। ଏନେଇ କେହି ବି ବ୍ୟାଙ୍କ ସମ୍ମୁଖରେ ଭିଡ଼ ଲଗାନ୍ତୁନି, ଘରେ ବସି ରୁହନ୍ତୁ, ଆପଣଙ୍କ ଆକାଉଣ୍ଟକୁ ସିଧା ଯିବ ସୁଭଦ୍ରାର 5000 ଟଙ୍କା। ତ ବର୍ତ୍ତମାନ ଆମେ ଜାଣିବା କି ଆସନ୍ତା ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତା ସଚଳ ଅଛି କି ନାହିଁ ତା ପରୀକ୍ଷା କରିବା ସହ ସ୍ୱଚ୍ଛତା ଅନୁଧ୍ୟାନ କରିବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଏପରି କିଛି ବ୍ୟବସ୍ଥା ଏଯାବତ୍ ଆରମ୍ଭ କରାଯାଇନାହିଁ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୋସିଆଲ ମିଡ଼ିଆରେ ଚାଲୁଥିବା ଏହି ମିଥ୍ୟା ଖବର ଦ୍ୱାରା ଭ୍ରମିତ ନ ହେବା ପାଇଁ ବିଭାଗ ତରଫରୁ ମଧ୍ୟ ଅନୁରୋଧ କରାଯାଇଛି। ସୁଭଦ୍ରା ଯୋଜନା ସମ୍ବନ୍ଧିତ ସମସ୍ତ ଅପଡ଼େଟ୍ ଖବର ପାଇଁ ସୁଭଦ୍ରାର ଅଫିସିଆଲ ୱେବସାଇଟ୍, ଅଫିସିଆଲ ସୋସିଆଲ ମିଡ଼ିଆକୁ ଅନୁସରଣ କରନ୍ତୁ ଅବା ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କରନ୍ତୁ ବୋଲି ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଶେଷରେ ଗୋଟିଏ ଲେଖାଯାଇଛି ଟୋଲ୍ ଫ୍ରି ନମ୍ବର। ଏଇଠି ଆପଣମାନେ ଯଦି ବି କିଛି ବୁଝିପାରୁନାହାନ୍ତି, ସୁଭଦ୍ରା ବିଭାଗ ତରଫରୁ କୁହାଯାଇଛି କି ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଆପଣମାନେ ତାହା ସମ୍ପୂର୍ଣ୍ଣ ତଥ୍ୟ ବୁଝନ୍ତୁ। ସେମାନଙ୍କୁ ଫୋନ୍ କରନ୍ତୁ ଏବଂ ଆପଣମାନଙ୍କର କ'ଣ ଅସୁବିଧା ହେଇଛି ସେମାନଙ୍କୁ ଯଦି ଆପଣମାନେ ଜଣାଇବେ, ଆପଣମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସେମାନେ ସମ୍ପୂର୍ଣ୍ଣ ଅସୁବିଧାକୁ ଆପଣମାନଙ୍କର ଦୂର କରିବେ। ତ ଏମିତି କିଛି ସୂଚନା ଆସିଥିଲା। ଆସନ୍ତାକାଲି ଯଦି କହିବା, 35 ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକୁ, ଯେଉଁଟାକି ସୂଚନା ଭାବରେ କୁହାଯାଇଛି। ଦେଖନ୍ତୁ ଏଇଠି ଆପଣମାନେ, 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଟଙ୍କା 5000 ଲେଖାଏଁ। ତ ଏମିତି କିଛି ସୂଚନା ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ମୁଁ ଆଶା କରେ କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।